Hello viewers, welcome back to our channel Physics 180। ତୁମମାନଙ୍କ ପାଇଁକା ମୁଁ ଆଜି ଷ୍ଟ୍ରାଟେଜି ନେଇ ଆସିଛି, ଯେଉଁ ଷ୍ଟ୍ରାଟେଜି କି 4 ମାସ ରହିଲା। ମୋତେ ପିଲାମାନେ ବାରମ୍ବାର କୋଶ୍ଚିନ୍ ପଚାରୁଛନ୍ତି, ମ୍ୟାଡ଼ାମ୍ ଏକ୍ଜାମ୍ କେବେ ହେବ, ଡେଟ୍ କୁହନ୍ତୁ। ଏଇଟା ପସିବଲ୍ ନୁହଁ କହିବା, କାହିଁକିନା ବର୍ତ୍ତମାନ ଯେଉଁ କଣ୍ଡିସନ୍ ଚାଲିଛି, ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟିମାନଙ୍କ ସହିତ ବି ମୁଁ କଥାବାର୍ତ୍ତା କରୁଥିଲି, ସେମାନେ ବି କହିପାରୁନାହାନ୍ତି, କାଉନସିଲରେ ବି ସେମ୍ ଥିଙ୍ଗ। ତ ଏସବୁ ଜିନିଷ ଯେହେତୁ କିଛି ଗୋଟେ ଡିକ୍ଲାରେସନ୍ ହେଇପାରୁନି, ଆଣ୍ଡ ଏଗେନ୍ ଆଉ ଗୋଟେ କଥା ବି ଆସୁଛି କି ସିଲାବସ୍ ରିଡ୍ୟୁସ୍ ହେଇଯିବ, ତାକୁ ନେଇକି ପିଲାମାନେ ରିଲାକ୍ସ ରହୁଛନ୍ତି। ଆରେ ରିଲାକ୍ସ ରୁହ ନାହିଁ, କାହିଁକି ନା ସିଏ କରିବ ନ କରିବ 100% କହିନି। ତ ଆମେ ଯଦି ସେ ଭାବିକି ବସି ପଡ଼ିବା ନା, ଆଣ୍ଡ ଯଦି ନ କମିବ ତୁମମାନଙ୍କ ପାଇଁ ପ୍ରୋବ୍ଲେମ୍ ହେଇଯିବ। ଆଣ୍ଡ ଇଣ୍ଡିଆର ଯେଉଁ ଭଳିଆ କଣ୍ଡିସନ୍ ହେଇଛି, ସବୁ ଷ୍ଟୁଡେଣ୍ଟମାନଙ୍କର କଣ୍ଡିସନକୁ ସେମାନେ ଗୋଟେ ମାନେ କ'ଣ ମଝି ନଈରେ ରଖିଲା ଭଳିଆ ରଖୁଛନ୍ତି। ଆଉ ଓଡ଼ିଶା କଥାଟା ନ କହିଲେ ଚଳେ, କାହିଁକିନା ସିଲାବସ୍ CBSE ପିଲାଙ୍କର ଆଗୁଆ ବାହାରିଗଲା, ଆମର ଲେଟ୍ରେ ବାହାରିଲା, ତାଙ୍କର ବେଶୀ କଟେଇଦେଲା, ଆମର ଟିକେ କମ୍ କଟିଲା। ତ ଏଇଟା କିଛି କହିହେବନି କ'ଣ ହେବ ନ ହେବ। ଆଣ୍ଡ ଓଡ଼ିଶାରେ ଯେତେ ବି ପିଲାମାନେ ଅଛନ୍ତି, ଓଡ଼ିଶା ବୋର୍ଡ଼ ପାଇଁକା ଏଲିଜିବଲ୍ ଅଛନ୍ତି, ମ୍ୟାକ୍ସିମମ୍ ପିଲାମାନେ ପାଠପଢ଼ା ଏପର୍ଯ୍ୟନ୍ତ ଷ୍ଟାର୍ଟ ହିଁ କରିନାହାନ୍ତି। ତ ସେଥିପାଇଁକା ଅନ୍ୟମାନେ ଯେତିକି ବି ପୋର୍ସନ୍ ପିଲାମାନେ ପଢ଼ିଛନ୍ତି, ସେଟା ବି ତାଙ୍କମାନଙ୍କ ପାଇଁ କନଫ୍ୟୁଜନ୍ ରହୁଛି ଯେ ସେଟା କଟିବ କି ନ କଟିବ। ତ ଏସବୁ କଥା ଓବିୟସଲି ଆମମାନେ ବହୁତ ହି ଟେନସନ୍ ରହୁଛୁ, କେବଳ ଷ୍ଟୁଡେଣ୍ଟ ନୁହଁ, ଟିଚର ବି ସେତିକି ଟେନସନ୍ ରହିଥାଏ। ଯେତିକି ଷ୍ଟୁଡେଣ୍ଟର ଟେନସନ୍ ନଥିବ, ସେତିକି ଟିଚର ଆଣ୍ଡ ପ୍ୟାରେଣ୍ଟସ୍ ମାନଙ୍କର ଟେନସନ୍ ହିଁ ରହିଥାଏ। ତ ପିଲାମାନେ, ତୁମମାନଙ୍କୁ ରିଲାକ୍ସ କରିବା ନିହାତି ଭାବରେ ଦରକାର। ତୁମେମାନେ କିନ୍ତୁ ଗୋଟେ କଥା ମନେ ରଖ, ରିଲାକ୍ସ ହେଇକି ପୁରା ବସି ପଡ଼ ନାହିଁ। ଏବେ ଯାହା ଯେମିତି ତୁମେ ପାରୁଛ, ଯେଉଁଠି ପାରୁଛ, ତୁମେ ପାଠପଢ଼ା ଷ୍ଟାର୍ଟ କରିଦିଅ ଆଣ୍ଡ କଣ୍ଟିନ୍ୟୁଟି ମେଣ୍ଟେନ୍ କର। ଭାବନି କି ଏକ୍ଜାମ୍ ଡିଲେ ହେବ। ତୁମେ ସବୁବେଳେ ମାଇଣ୍ଡରେ ଗୋଟେ ଜିନିଷ ରଖିଥିବ କି ମାର୍ଚ୍ଚ ମାସରେ ଏକ୍ଜାମ୍ ହୁଏ ତ ମାର୍ଚ୍ଚ ମାସରେ ହେବ, ଆଣ୍ଡ ମାର୍ଚ୍ଚ ଫାଷ୍ଟ ହୁଏ, ଫାଷ୍ଟ ନ ହେଇକି ଲାଷ୍ଟରେ ହେବ, ବଟ୍ ମାର୍ଚ୍ଚ ମାସରେ ହିଁ ଏକ୍ଜାମ୍ ହେଇଯିବ ବୋଲି ତୁମେ ମାଇଣ୍ଡ ସେଟ୍ କର। ଆଣ୍ଡ ଦେଖ, ଯଦି ଏକ୍ଜାମ୍ ଘୁଞ୍ଚିଲା ତାହେଲେ ତ ଠିକ୍ ଅଛି, ବଟ୍ ଯଦି ଏକ୍ଜାମ୍ ନ ଘୁଞ୍ଚିକି ମାର୍ଚ୍ଚ ଏଣ୍ଡରେ ହିଁ କରିବ, ତାହେଲେ ତୁମେ କ'ଣ କରିବ? ଆଣ୍ଡ କିଛିଟା ମଝିରେ ବି କିଛି କଥା ଆସିଥିଲା କି ନାଇଁ, ସେମାନେ ଚେଞ୍ଜ କରିବେ ନାହିଁ, ସେଇ ମାର୍ଚ୍ଚ ମାସରେ ହିଁ ତୁମର ଏକ୍ଜାମ୍ ହିଁ କରାଯିବ। ତ ଏସବୁ ଜିନିଷ ତୁମେ ମାନେ ବହୁତ ହି ଟେନସନ୍ରେ ଥିବ। ଆଣ୍ଡ ଆମେ ଆଜିର ଷ୍ଟ୍ରାଟେଜି ସେଇ ପିଲାମାନଙ୍କ ପାଇଁ ନେଇ ଆସୁଛୁ, ଯେଉଁ ପିଲାମାନେ ଭାବୁଛନ୍ତି କି ଆମେ ଗୋଟେ ସାଇନ୍ସରେ 60% ସ୍କୋର କରିପାରିବୁ ନାହିଁ, ବା ପର୍ସନାଲି ଫିଜିକ୍ସରେ ମୁଁ ଯଦି କହିବି, ଫିଜିକ୍ସ ପିଲାମାନଙ୍କ ପାଇଁ ବହୁତ ହି ଭୟ ଥାଏ। ମ୍ୟାକ୍ସିମମ୍ ପିଲାଙ୍କୁ ମୁଁ ଦେଖିଛି 70ରୁ 21 ସେମାନେ ନେଇ ଆସନ୍ତି, ବହୁତ କଷ୍ଟରେ ବି ଆଣନ୍ତି। ତ ସେସବୁ ଜିନିଷ ନ ହେବା ପାଇଁ ଆମେ ଗୋଟେ ଷ୍ଟ୍ରାଟେଜି ବନାଉଛୁ। ତୁମେମାନେ ଚାହିଁଲେ କେମିତି 60 ଏବଭ ମାର୍କ ରଖିପାରିବ, ସ୍କୋର କରିପାରିବ, ତାରି ଉପରେ ଆଜିର ଭିଡ଼ିଓଟା। ଆଣ୍ଡ 4 ମାସ ଆମ ହାତରେ ରହିଲା। ଦେଖ ତୁମେମାନେ, 4 ମାସ କାହିଁକି ମୁଁ କହୁଛି, ଅକ୍ଟୋବର ମାସ ଏଇଠି ବର୍ତ୍ତମାନ କଣ୍ଟିନ୍ୟୁ ଅଛି। ଅକ୍ଟୋବର ମାସ ଯେତେବେଳେ କଣ୍ଟିନ୍ୟୁ ଅଛି ଆଣ୍ଡ ଆ ଦେହରେ କ'ଣ ଅଧା ଦିନ ତ ଆମର ଏମିତି ବି ପଳେଇଲାଣି, ତାପରେ ପୂଜା ଆସିବ, ଏମିତି ହେଇକି ତୁମେମାନେ ଡିଷ୍ଟର୍ବ ନିଶ୍ଚିନ୍ତ ଭାବରେ ହେବ। ତାପରେ ତୁମେମାନଙ୍କର ଯେତେବେଳେ କଲେଜ ଫିଟିବ, କୁହାଯାଉଛି କି ନଭେମ୍ବର ମାସରେ ଖୋଲିଯିବ, ଯଦି ବି ଫିଟିବ ତାହେଲେ ତୁମେମାନେ ପ୍ରାକ୍ଟିକାଲ ବି ଲେଖିବ, ସେ ଟେନସନ୍ ବି ରହିବ, ପ୍ରାକ୍ଟିକାଲ କେମିତି ଲେଖିବୁ, କେମିତି ସାରିବୁ, ପ୍ରାକ୍ଟିକାଲ ପାଇଁ ପଢ଼ିବୁ, ଥିଓରି ପାଇଁ ପଢ଼ିବୁ। ତ ଯେତେବେଳେ ତୁମେ କଲେଜ ଯିବା ଷ୍ଟାର୍ଟ କରିବ, ତୁମର ଅଧେ ଦିନ ଜାଣ କଟିଗଲା। ତୁମେ ଭାବ କି ଦିନର ଅଧେ ଦିନ ତ ମାନେ ଏମିତି ହିଁ ତୁମେ ୱେଷ୍ଟ କରିଦେଉଛ, ଶୋଇବାରେ, ଖାଇବାରେ, ପିଇବାରେ ଏମିତି ୱେଷ୍ଟ କରିଦେଉଛ। ତ 4 ମାସଟା କ'ଣ ଆମର ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ତା ଭିତରେ ଯଦି ପ୍ରାକ୍ଟିକାଲ ହେଲା, ତା ଦେହରେ ତ ତୁମେ ଜାଣ ଯେ ତମର 4-5 ଦିନ ତ ଏମିତି ହିଁ ଯିବ ପ୍ରାକ୍ଟିକାଲରେ। ତା ସହିତ ତୁମେ ଭାଗ ଭାଗ କରିକି ଲେଖା ଲେଖି କର, ଆଠୁ ଆଣ ତାଠୁ ଆଣ, ସେଥିରେ ଅଧିକ ଦିନ ପଳେଇବ। ତ ଫିର୍ ବି ଆମେ ଯେଉଁ କାଉଣ୍ଟ କରୁଛେ କି ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ରହିଲା, ତ ତୁମେ ସେଇ 4 ମାସର ଷ୍ଟ୍ରାଟେଜିଟା ଆମେ ନେଇ ଆସିଛୁ, ହେଲା। ତ ଷ୍ଟ୍ରାଟେଜିରେ ତୁମେ ଦେଖ କି ତୁମେ କେମିତି ପଢ଼ିବ। ଯେଉଁମାନେ ବିଲକୁଲ ପଢ଼ିନାହ ସେଇମାନଙ୍କ ପାଇଁ ମୁଁ କହୁଛି। ଆଣ୍ଡ ଦେଖ, ଯେଉଁମାନେ 90 ଏବଭ ସ୍କୋର କରିବା ପାଇଁ ଚାହୁଁଛ, ଯଦି ଗୋଟେ 40 ପିଲାଟା ଏତିକି କମ୍ପଲସରି କରିବ, ତାହେଲେ ତୁମମାନଙ୍କୁ ବି ସେତିକି କମ୍ପଲସରି କରିବାକୁ ପଡ଼ିବ, ତା ସହିତ ତୁମକୁ ଆହୁରି ଏକ୍ସଟ୍ରା କରିବାକୁ ପଡ଼ିବ। ସୋ ଏଇଠି ଭିଡ଼ିଓଟି ସମସ୍ତଙ୍କ ପାଇଁକା, ସେଇଥିପାଇଁ ହିଁ ମୁଁ କହିଲି। ତ ଫାର୍ଷ୍ଟ ଥିଙ୍ଗ ହେଲା, ତୁମେ ମାର୍କିଂ ସ୍କିମ୍କୁ ଦେଖ। ଆମର କ'ଣ 1 into 7, 1 into 7, 2 into 7, 3 into 7 and 7 into 3 ଅଛି, ଯୋଉଟାକି ଆମର ଟୋଟାଲ ଆଡ୍ କଲେ 70 ମାର୍କ ହେଉଛି, ବୁଝିହେଲା? ଆଣ୍ଡ ଓଭିୟସଲି ତୁମେମାନେ ଏହାର ପାଟର୍ନ ବିଷୟରେ ଅଲରେଡ଼ି ନୋନ୍ ଅଛ, ଟେଷ୍ଟ ପେପର ପଳେଇ ଆସିଲାଣି, ତା ବିଷୟରେ ବି ଆମେ ଭିଡ଼ିଓ ବନେଇଛୁ। ତୁମେ ଚାହିଁଲେ ଯାଇକି ଆମ ଚ୍ୟାନେଲରେ ଦେଖିପାରିବ କେଉଁ ସବଜେକ୍ଟ ପାଇଁକା କେଉଁ ଟେଷ୍ଟ ପେପର କିଣିଲେ ବେଟର। ଆଣ୍ଡ ଏଇଠି ଦେଖ, ଗୋଟେ ପିଲା ଯଦି ଚାହୁଁଛି ଆଉଟ୍ ଅଫ୍ 100 ସେ 60 ରଖିବ, ଫିଜିକ୍ସରେ ଇଜିଲି ରଖିପାରିବ। କେମିତି ରଖିପାରିବ ଦେଖ, 100ରୁ 60 ମୁଁ କହିଲି, ତ 100ରୁ 70 ମାର୍କ ରହିଲା ଥିଓରି ଆଣ୍ଡ ପ୍ରାକ୍ଟିକାଲ କେତେ ରହିଲା?
ପ୍ରାକ୍ଟିକାଲ ରହିଲା 30 ମାର୍କର। ବୁଝି ହେଉଛି? ଯେଉଁ 30 ମାର୍କର ପ୍ରାକ୍ଟିକାଲ ରହିଲା, ଏମିତି ତ ପିଲା କେହି ନଥିବେ ଯେ ପ୍ରାକ୍ଟିକାଲ ବିଲକୁଲ କରିନାହାନ୍ତି ବା କିଛି ଭାଇବା କହିପାରିବେନି। ଭାଇବାଟା ଆମରି ଯେଉଁ ତୁମେ ପଢ଼ୁଛ, ଫାର୍ଷ୍ଟ ଇୟର ହଉ କି ସେକେଣ୍ଡ ଇୟର ହଉ, ଯାହା ବି ପଢ଼ିଛ, ତାରି ଭିତରୁ ହିଁ ଆସିବ ଆଣ୍ଡ କିଛି ଇନଷ୍ଟ୍ରୁମେଣ୍ଟେସନ୍ ଉପରେ ଆସିବ ବା ତୁମେ ଯେଉଁଠି ପ୍ରାକ୍ଟିକାଲ କରୁଥିବ, ସେଇ ପ୍ରାକ୍ଟିକାଲ ଡିଭାଇସ୍ ଉପରୁ ତୁମକୁ କୋଶ୍ଚିନ୍ ଆସିପାରେ। ତା ନେଇକି ଆମେ ପରେ ଭିଡ଼ିଓ ବନେଇବା, ସେଥିପାଇଁ ବିଲକୁଲ ବି ବ୍ୟସ୍ତ ହୁଅ ନାହିଁ। ବଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଆଇକନ୍ ଯେଉଁଟା ରହିଛି, ବେଲ୍ ଆଇକନ୍, ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ହିଁ ଆମେ ଯେବେ ବି ଭିଡ଼ିଓ ପକେଇବୁ, ତୁମମାନଙ୍କ ପାଖକୁ ପହଞ୍ଚିଯିବ। ସେଥିପାଇଁ ବାସ୍ କହିବାର ଅଛି। ତ ପ୍ରାକ୍ଟିକାଲରେ ତୁମକୁ ଯଦି କମ୍ ବି ମାର୍କ ଦିଆଯାଏ, ତାହେଲେ କେତେ କମି କମି 23 ମାର୍କ କମିଯିବ। ବୁଝିହେଲା? ମୁଁ ଏଇଟା ଗୋଟେ ୟୁନିଭର୍ସାଲି କହୁଛି। ତୁମେ ଅଧିକ ମାର୍କ ରଖିବ ଯଦି ତ ଆହୁରି ବେଟର। ତ 30ରୁ ଯଦି ତୁମକୁ 23 ମିଳିଲା, ତାହେଲେ 100ରୁ କେତେ ମିଳିଗଲା ନା 100ରୁ ତୁମେ ଆରାଉଣ୍ଡ 23 ପାଇଗଲ। ଯଦି 23 ପାଇଗଲ, ତାହେଲେ ତୁମକୁ ଆଉ କେତେ ମାର୍କ ରିକ୍ୱାୟାର୍ଡ ପଡ଼ୁଛି 60 ରଖିବାକୁ? ତ ତମେ ଯେହେତୁ 60କୁ ଟାର୍ଗେଟ୍ ରଖିଛ, 60ରୁ 23 ତୁମେ ସବଟ୍ରାକ୍ଟ କରିଦେବ। ସବଟ୍ରାକ୍ଟ କରିଦେଲେ ତୁମର କେତେ ଆସିଯାଉଛି? 37 ଆସିଯାଉଛି। ତ 37 ମାର୍କ ତୁମକୁ କେଉଁଥିରେ ସ୍କୋର କରିବାର ଅଛି? ତୁମକୁ ଆଉଟ୍ ଅଫ୍ 70। ତ 70ରୁ ତୁମକୁ 37 ହିଁ ସ୍କୋର କରିବାର ଅଛି। ଏବେ ତୁମେ ସେଇ 37 ପାଇଁକା ଷ୍ଟ୍ରାଟେଜି ବନେଇବ ଯେ ମୁଁ କେମିତି ପଢ଼ିଲେ ଆଟଲିଷ୍ଟ ମୁଁ 37 ମାର୍କ ସ୍କୋର କରିପାରିବି ଆଉଟ୍ ଅଫ୍ 70। ଯଦି ସେତିକି ସ୍କୋର କରିବା ତୁମ ଆବିଲିଟି ଆସିଗଲା, ତାପରେ ତୁମେ ଆହୁରି ଏକ୍ସଟ୍ରା ପଢ଼ିବ, ଆହୁରି ଅଧିକ ମାର୍କ ସ୍କୋର କରିବା ପାଇଁ 80, 90, ସେଇ ହିସାବରେ ତୁମର ଚାଲିବ। ତ ତୁମେ ଦେଖ, ଯଦି ତୁମକୁ 37 ମାର୍କ ଦରକାର ଏଥିରୁ, ତୁମମାନଙ୍କୁ ଏଇଟା ମୁଁ କହିଦେଉଛି, ଏଇଟା ଆମ ପାଇଁ ବହୁତ ହି ହେଲ୍ପ କରେ। ହେଲା, ଏଇଟା ହେଲା ଗ୍ରୁପ୍ ସି। ଗ୍ରୁପ୍ ସି ଏଇଟା, ଏ ଦୁଇଟା ଯାକ ଗ୍ରୁପ୍ ବିରେ ପଡ଼ିବ, ଏଇ ଦୁଇଟା ଯାକ ଗ୍ରୁପ୍ ଏରେ ପଡ଼ିବ। ତ ଏଇଟା ଯେଉଁ 21 ମାର୍କ ରହିଲା, ଆଣ୍ଡ ତୁମେ ଆମ ଚ୍ୟାନେଲକୁ ଫଲୋ କର। ଆଣ୍ଡ ଏଥରକ ତୁମ ପାଇଁ ସ୍ପେଶାଲ ଅଛି, ମୁଁ କୋଶ୍ଚିନ୍ ବି ତୁମକୁ କହିବି, ତା ସହିତ ଆନ୍ସର ବି କହିବି। ଆଣ୍ଡ ତୁମେମାନେ ଯଦି ଚାହୁଁଛ ଯେ ରାଇଟିଂ ପାଟର୍ନ କେମିତି ହେବା ଦରକାର, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଟା ଯଦି ତୁମେମାନେ ଚାହୁଁଛ, ତାହେଲେ ତା ଉପରେ ବି ଆମେ ତୁମକୁ ପ୍ରୋଭାଇଡ଼ କରିପାରିବୁ। ବଟ୍ ସେ ନୋଟ୍ଟା ପେଡ୍ ରହିବ, ₹99 ଓନ୍ଲି। ଟୋଟାଲ ସିଲାବସ୍ରୁ ଯେତିକି ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଇଥିବି, ସେଇ କୋଶ୍ଚିନ୍ ମାନଙ୍କର 15ଟା ହଉ, 20ଟା ହଉ, ସେ ଯେତିକି ବି କୋଶ୍ଚିନ୍ ଆସିବ, ସେଇ କୋଶ୍ଚିନ୍ର ଆନ୍ସର ପାଟର୍ନଟା ତୁମକୁ ମୁଁ ଦେବି ପୁରା ଲେଖିକି, କେମିତି ଲେଖାଯିବ ଏକ୍ଜାମରେ, ଆପ୍ରୋଚେସଟା କେମିତି ରହିବ, ସେଇଟା ଲେଖିକି ଦେବି। ସେଇଟା 99। ଯଦି ତୁମେ ଇଚ୍ଛା କରୁଛ ନେବା ପାଇଁ, ତାହେଲେ ଆମକୁ ଜଣାଅ। ଆମର ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ତା ଦେହରେ କଲ୍ କରନ୍ତୁ, ହ୍ୱାଟ୍ସଆପ୍ ଲିଙ୍କରେ ଜଏନ୍ କରନ୍ତୁ। ତ ଏଇ ଯେଉଁ 37 ମାର୍କ ରହିଲା, ଏଇ ଯେଉଁ 21 ରହିଛି, ଯଦି ତୁମେମାନେ ଆମ ଚ୍ୟାନେଲକୁ ଫଲୋ କରୁଛ ଆଣ୍ଡ ସେଇ ଟାଇପ୍ର ଲେଖିଲ ଯେଉଁ ଟାଇପ୍ର ମୁଁ କହୁଛି, ତାହେଲେ ତୁମେ ନିଶ୍ଚିନ୍ତ ଭାବରେ ଏଇଠି ଗୋଟେ ଆମେ 18 ବୋଲି ଗୋଟେ ଆଶା କରିବା କି 21ରୁ 18 ତ ଆଟଲିଷ୍ଟ ଆସିଯିବ। ଅଧିକ ରହୁଛି ତ ବେଟର, ବଟ୍ ଏଥିରୁ ମୁଁ ଓନ୍ଲି 3 18 କହୁଛି। ତ 18, 19, 20, 21, ତାହେଲେ ପ୍ରତ୍ୟେକରୁ ମୁଁ ଏକ ଏକ ମାର୍କ ଲେଖା କାଟିଛି। ତିନିଟା କୋଶ୍ଚିନ୍ କରିବାକୁ ପଡ଼ିବ ତାହେଲେ। ବଟ୍ ଟୋଟାଲ କେତେ ଏଇଟା କ'ଣ ରହୁଛି? 3, ଆମର ଟୋଟାଲ 3 ଆଉଟ୍ ଅଫ୍ 5, ମାନେ ଟୋଟାଲ ଆମକୁ ପାଞ୍ଚଟା ଲଙ୍ଗ କୋଶ୍ଚିନ୍ ଦେଇଥିବ, ପାଞ୍ଚଟାରୁ ତୁମକୁ ତିନୋଟି ହିଁ ଲଙ୍ଗ କୋଶ୍ଚିନ୍ କଭର କରିବାକୁ ଅଛି। ଆଣ୍ଡ ତୁମେ ଆମ ଚ୍ୟାନେଲ ଦେଖ, ନିଶ୍ଚିନ୍ତ ଭାବରେ ତୁମେ ତିନିଟା ଯାକ କମ୍ପଲସରି କରିବ ବୋଲି ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି। ଆଣ୍ଡ ତୁମକୁ ଯଦି ବିଲିଭ୍ ନ ହେଉଛି, ତୁମେ ପ୍ରିଭିୟସ୍ ଭିଡ଼ିଓ ଯାଅ, ଯେତେବେଳେ ଆର ବର୍ଷ ଏକ୍ଜାମ୍ ହେଇଥିଲା ସେତେବେଳେ ପିଲାଙ୍କର କମେଣ୍ଟ ପଢ଼। ଯିଏ ଆମକୁ ଫର୍ଷ୍ଟରୁ ଫଲୋ କରୁଥିଲେ, ତାଙ୍କମାନଙ୍କ ପାଇଁ ସେମାନେ 100% କୋଶ୍ଚିନ୍ ପାଇଛନ୍ତି। ଆଣ୍ଡ ଯିଏ ଫଲୋ କରିନଥିଲେ, ଲେଟ୍ରେ ଦେଖିଲେ, ଫିର୍ ବି ସେମାନଙ୍କ ପାଇଁକା ବି ହେଲ୍ପ ହେଇଛି କି ଗୋଟେ ଯୋଡ଼େ ସେମାନେ କମ୍ପଲସରି କରିଛନ୍ତି। ଆପଣ ଦେଖିପାରିବେ ଚାହିଁଲେ କମେଣ୍ଟ। ତ ଇଏ ରହିଲା 3 ଆଉଟ୍ ଅଫ୍ 5। ତ ପାଞ୍ଚଟାରୁ ତିନିଟା ତୁମେ କରିଦେବ। କଲେ ଏମିତି ଲେଖିବ ଯେମିତି ଆମେ 18 ଆସିବାଟା ନିହାତି ଭାବରେ ଦରକାର। ଆଣ୍ଡ ଆଉ ଗୋଟେ କଥା, ଏଇ ଯେଉଁ ଏଇଟା ଏଇ ଦୁଇଟା ଯାକ କମ୍ପଲସରି ଆମର ଅଛି। ତମେ 14 ମାର୍କରୁ 7 ମାର୍କ ଆଣିବାକୁ ଟ୍ରାଏ କର। ଆଣ୍ଡ 7 ମାର୍କ ଆଣିବା ଇଜି ହେଇଯିବ। ମୁଁ ଅଧା ମାର୍କ କଟି ସାରିଲିଣି, ତ ଏଇଟା ତୁମକୁ ପାଇବା ବହୁତ ହି ଇଜି ହେଇଯିବ। ତ ତୁମେ 18 ପ୍ଲସ୍ 7 କର, ତ ତୁମର କେତେ ଆସିଲା? 25 ଆସିଗଲା। ତ 25, ଏଠି ଦେଖ, 37 ଦରକାର, ମୋର 25 ଆସିଗଲା। ତାମାନେ ମୋତେ ଆଉ କେତେ ନିଡ୍ କରୁଛି? 12 ମାର୍କ ନିଡ୍ କରୁଛି, ଓନ୍ଲି 12 ମାର୍କ। ତାହେଲେ ତୁମେ ଦେଖ, ଏଠି କେତେ ମାର୍କ ତୁମର ରହିଲାଣି? ତମର ଏଠି 35 ମାର୍କ। 35 ମାର୍କରୁ ତମେ କ'ଣ 12 ମାର୍କ ରଖିପାରିବନି? ଇଜିଲି ରଖିପାରିବ। ତ ଦେଖ, ଏଇଠି ଗୋଟେ ପିଲା ଯଦି 60 ରଖୁଛି, 60 ଟାର୍ଗେଟ୍ କରୁଛି, ଆଉଟ୍ ଅଫ୍ 100 ମୋତେ 60 ଦରକାର, ତାହେଲେ ସେ ଇଜିଲି 60 କ'ଣ, 60ରୁ ଏବଭ୍ ମାର୍କ ରଖିପାରିବ। ବଟ୍ କେମିତି? ଏଇଟାକୁ ତାକୁ ଭଲ ଭାବରେ ଜଗିବାକୁ ପଡ଼ିବ। ଏଇଟା ଆଣ୍ଡ ଏଇଟା ଯଦି ଜଗିଦେଲା, ତାହେଲେ ଏଇଟା ଇଜିଲି ତା ପାଇଁକା କାଲକୁଲେଟେଡ୍ ହେଇଯିବ। ସୋ ଇଏ ରହିଥିଲା ଟୋଟାଲ 60 ପାଇଁକା ତୁମେମାନେ ସରି କ'ଣ କରିବାକୁ ପଡ଼ିବ। ଏଇଟା କ'ଣ ମୁଁ ପ୍ରାକ୍ଟିକାଲ ମିଶେଇକି କହିଛି। ଏ ଯେଉଁ 60 60 ହେଲା ଟୋଟାଲ ମାର୍କ, ତା ଦେହରୁ 23 ହେଲା ମାଇନସ୍ କରିଦେଲି ପ୍ରାକ୍ଟିକାଲ ପାଇଁ, ତୁମକୁ 37 ଦରକାର। 37 ତୁମେ ଏଇଠୁ ଇଜିଲି ସ୍କୋର କରିପାରିବ। ତ ବୁଝି ହେଉଛି, ଇଏ ହେଲା ଷ୍ଟ୍ରାଟେଜି ଯେ ତୁମେ ଫିଜିକ୍ସରେ 60 କେମିତି ସ୍କୋର କରିପାରିବ। ଆଉ ଗୋଟେ କଥା କହୁଛି, ଏବେ ଯଦି ତୁମେ ଚାହିଁବ କି ନାଇଁ, ମୋତେ 60 ନୁହଁ, ମୋତେ ଟିକେ ଏବଭ୍ ମାର୍କ ଦରକାର, ତାହେଲେ ତୁମେ କେମିତି ଏବଭ୍ ମାର୍କ ରଖିପାରିବ ଆଣ୍ଡ ଇଜିଲି କେତେ ମାର୍କ ସ୍କୋର କରିପାରିବ, ସେ ବିଷୟରେ ଏବେ ଆମେ ଆଉ ଗୋଟେ ଭିଡ଼ିଓରେ ତୁମମାନଙ୍କ ସହିତ ଡିସ୍କସନ୍ କରିବୁ। ତ ସେଇ ଭିଡ଼ିଓ ଅପଲୋଡ଼ ହେବା ପର୍ଯ୍ୟନ୍ତ ଆପଣ ଏଇ ଭିଡ଼ିଓଟାକୁ ଦେଖୁଥାନ୍ତୁ। ଆଣ୍ଡ ଷ୍ଟାର୍ଟିଂରୁ ତୁମେ ଯଦି ବିଲକୁଲ କିଛି ବି ପଢ଼ିନାହଁ, ତେବେ ଏଇ ମେଥଡ଼ରେ ପଢ଼ିବାକୁ ଟ୍ରାଏ କର। ପଢ଼ିଲେ ନିଶ୍ଚିନ୍ତ ଭାବରେ ତୁମର ବେଟର ହେବ। ଯେତେବେଳେ ତୁମେ 60 ମାର୍କ ରଖିବାର ତୁମ କ୍ୟାପାବିଲିଟି ଆସିଯିବ, ତାପରେ ତୁମେ 80 କି ଆଶା କରିବ। ଆଣ୍ଡ 80 ରଖିବାର ତୁମ କ୍ୟାପାବିଲିଟି ଆସିଗଲା ପରେ ତୁମେ ଏବଭ୍ 90 ରଖିବାକୁ ଆଶା କରିବ। ସୋ ଇଏ ରହିଥିଲା ଆଜିର ଭିଡ଼ିଓ। ଯଦି ଭଲ ଲାଗିଛି 60 ରଖିବାର ଷ୍ଟ୍ରାଟେଜି କ'ଣ, ତାହେଲେ ଆମକୁ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାନ୍ତୁ ଆଣ୍ଡ ଆମ ଭିଡ଼ିଓକୁ ସେୟାର କରନ୍ତୁ ନିଜର ଫ୍ରେଣ୍ଡମାନଙ୍କ ସହିତ। Thank you, thank you for watching us.